କଣ୍ଟେନର ଚଢ଼ିଗଲା ମାଛ ବିକାଳିଙ୍କ ଉପରେ। ଘଟଣାସ୍ଥଳରେ ଚାଲିଗଲା ମାଛ ବିକାଳିଙ୍କ ଜୀବନ। ରାୟଗଡ଼ା ସହରରେ ବାଇପାସ୍ ରହିଛି ନାମକୁ ମାତ୍ର। ଦିନକୁ ଦିନ ରାୟଗଡ଼ା ସହର ମଧ୍ୟ ଦେଇ ଯାଉଥିବା ମାଲବାହୀ ଭାରିଯାନ ପାଇଁ କିଛି ନା କିଛି ଛୋଟ ବଡ଼ ସଡ଼କ ଦୁର୍ଘଟଣା ଘଟୁଛି, ଆଉ ଅକାଳରେ ଚାଲିଯାଉଛି ଜୀବନ। ଗତ କିଛି ଦିନ ବ୍ୟବଧାନରେ ପୁଣି ରାୟଗଡ଼ା ସହର ଭିତରେ ଆଜି ସଡ଼କ ଦୁର୍ଘଟଣାରେ ଚାଲିଯାଇଛି ଆଉ ଜଣେ ନିରୀହ ଲୋକଙ୍କ ଜୀବନ। ସହର ମଧ୍ୟ ଦେଇ ଯାଇଥିବା 326 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ସ୍ଥାନୀୟ ପୂର୍ତ୍ତ ବଙ୍ଗଳା ସମ୍ମୁଖରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଆଜି ଭୋର 5:30 ସମୟରେ ବଚା ପ୍ରକାଶ ନାମକ ଜଣେ ମାଛ ବ୍ୟବସାୟୀଙ୍କ ଉପରକୁ ମାଡ଼ିଗଲା ଏକ ମାଲ ବୋଝେଇ କଣ୍ଟେନର। ଟ୍ରକ୍ ନମ୍ବର RJ 14 CG 4507, ଯାହାକି KM transport logistic private limited, Jaipur, ରାଜସ୍ଥାନର। ଘଟଣାସ୍ଥଳରେ ହିଁ ପ୍ରକାଶଙ୍କ ମୃତ୍ୟୁ ହୋଇଯାଇଥିବା ବେଳେ ଦୁର୍ଘଟଣା ଘଟାଇଥିବା କଣ୍ଟେନର ଡ୍ରାଇଭର ଫେରାର ହୋଇଯାଇଛି। ମୃତକଙ୍କ ଘର ରାୟଗଡ଼ା ଉପକଣ୍ଠ ଖଲିଗୁଡ଼ା ଗ୍ରାମରେ ବୋଲି ଜଣାପଡ଼ିଛି। ଜିଲ୍ଲାପାଳ ଓ ପୋଲିସ ଆରକ୍ଷୀ ଅଧ୍ୟକ୍ଷ ନିଜ ବାସଭବନଠାରୁ ମାତ୍ର ଅଳ୍ପ ଦୂରତାରେ ସଡ଼କ ଦୁର୍ଘଟଣାରେ ଜଣଙ୍କ ଜୀବନ ଚାଲିଯାଇଥିବା ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା ସ୍ଥିତି ଅନୁଧ୍ୟାନ କରିଥିବା ବେଳେ ଥାନା ଅଧିକାରୀ କେ କେ ବି କେ କହଁର ଓ ଅନ୍ୟ ପୋଲିସ କର୍ମଚାରୀ ପହଞ୍ଚି ଟ୍ରକ୍କୁ ଜବତ କରିବା ସହ ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି। ତେବେ ମୃତକଙ୍କ ପରିବାର ଏବଂ ଗ୍ରାମବାସୀମାନେ କ୍ଷତିପୂରଣ ଦାବି କରି କିଛି ଘଣ୍ଟା ଧରି ରାସ୍ତା ଅବରୋଧ କରିଥିବା ବେଳେ ରାୟଗଡ଼ା ସହରର ବରିଷ୍ଠ ବିଜେଡି ନେତା କଣ୍ଡାବାବୁ ଘଟଣାସ୍ଥଳରେ ପହଞ୍ଚି ପୋଲିସ ସମସ୍ତଙ୍କୁ ବୁଝାସୁଝା କରି ଅବରୋଧ ହଟାଇଥିଲେ। ସୂଚନା ମୁତାବକ, 326 ନମ୍ବର ଜାତୀୟ ରାଜପଥ ରାୟଗଡ଼ାର ପୂର୍ତ୍ତ ବଙ୍ଗଳା ପାଚେରୀକୁ ଲାଗି ରହିଥିବା ନିଜ ମାଛ ଦୋକାନକୁ ନିଜ ଠେଲା ଗାଡ଼ିରେ ମାଛ ନେଇ ରଖୁଥିବା ସମୟରେ ଦ୍ରୁତ ବେଗରେ ଆସୁଥିବା ଏକ କଣ୍ଟେନର ଟ୍ରକ୍ ଭାରସାମ୍ୟ ହରାଇ ରାସ୍ତା କଡ଼ ଦୋକାନରେ ମାଛ ରଖିଥିବା ପ୍ରକାଶ ଉପରକୁ ମାଡ଼ି ଯାଇଥିଲା। ଠେଲା ଗାଡ଼ି ବି ଟ୍ରକ୍ ଧକ୍କାରେ ନଷ୍ଟ ହୋଇଯାଇଥିବା ବେଳେ ଟ୍ରକ୍ ଚକା ତଳେ ପଡ଼ି ପ୍ରକାଶର ମୃତ୍ୟୁ ହୋଇଥିଲା। ମୃତ ପ୍ରକାଶଙ୍କ ସ୍ତ୍ରୀ କଣ୍ଡାବାବୁ ଶବ ସତ୍କାର ପାଇଁ 20,000 ଟଙ୍କାର ଆର୍ଥିକ ରାଶି ପ୍ରଦାନ କରିବା ସହିତ ମୃତ ବ୍ୟକ୍ତିଙ୍କ ପରିବାରକୁ ଉଚିତ ନ୍ୟାୟ ପାଇଁ ଟ୍ରକ୍ ମାଲିକଙ୍କୁ ରାଜସ୍ଥାନକୁ ଯୋଗାଯୋଗ କରି ଡକାଇଛନ୍ତି। ରାୟଗଡ଼ା ସହର ପାଇଁ ବାଇପାସ୍ ନିହାତି ଦରକାର ବୋଲି କଣ୍ଡାବାବୁ କହିଛନ୍ତି। ଶୂନ ସଡ଼କ ଦୁର୍ଘଟଣା ସପ୍ତାହ ପାଳନର ଶେଷ ରାତ୍ରରେ ରାୟଗଡ଼ା ସହର ସ୍ଥିତ ରୟତ କଲୋନୀ ଛକ ନିକଟରେ 326 ନମ୍ବର ଜାତୀୟ ରାଜପଥରେ ଏକ ଟ୍ରକ୍ ଧକ୍କାରେ ଜଣେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଯାଇଥିଲା, ଯାହାକି ଉଭୟ ବିଭାଗର ସମସ୍ତ ପରିଶ୍ରମକୁ ବିଫଳ କରିଦେଇଥିଲା। କିଛି ଦିନ ତଳେ କୋଟେପେଟା ନିକଟରେ ଏକ ଭାରୀଯାନ ଧକ୍କାରେ ବ୍ୟକ୍ତିଙ୍କ ଦୁର୍ଘଟଣା ହୋଇଥିଲା। ଦୁର୍ଘଟଣାରେ କଣ୍ଡାବାବୁ, କେ ଶ୍ରୀନୁ, ମଣିରତ୍ନ ପହଞ୍ଚି ଉତ୍ତ୍ୟକ୍ତ ଜନସାଧାରଣଙ୍କୁ ବୁଝାସୁଝା କରି ଘଟଣାର ସମାଧାନ ପାଇଁ ଚେଷ୍ଟା କରିଥିବାରୁ ଉଭୟ ଜନସାଧାରଣ ଓ ପୋଲିସ ଆଶ୍ୱସ୍ତ ଥିବା ଦେଖାଦେଇଥିଲା। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ଶକ୍ତି ଟିଭି।